ଢେଙ୍କିକୋଟ:ଜଗନ୍ନାଥ ମନ୍ଦିରକୁ ଫେରିଲେ ୩ ଠାକୁର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ:ଜଗନ୍ନାଥ ମନ୍ଦିରକୁ ଆଜି ଅଣସର ଘରୁ ଯଥାରୀତି ପୂଜାର୍ଚ୍ଚନା ପରେ ୩ ଠାକୁର ଫେରିଛନ୍ତି। ଗତ ୨ ବର୍ଷ ଧରି ରଥଯାତ୍ରା ବନ୍ଦ ଥିବାରୁ ରଥଟଣା ହୋଇପାରିନାହିଁ, ଯଦ୍ୱାରା ରଥ ଚକ ଓ ଅଖ ଖରା ଓ ବର୍ଷାରେ ପଚିଗଲାଣି, ଉଇ ମଧ୍ୟ ଲାଗିଥିବା ଦେଖାଯାଇଛି। ତେବେ ଆଜି ଠାକୁରଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ଦେଖାଯାଇଥିଲା। ପୂଜା ପଣ୍ଡା କଳାକର ପଣ୍ଡା, ମୁଖ୍ୟ ପୁରୁଧା ରାମଚନ୍ଦ୍ର ସାହୁ, ଦୁଷ୍ମନ୍ତ ସାହୁ, ଅଭିମନ୍ୟୁ ପଲେଇ, ମହେଶ୍ୱର ସାହୁ, ସୁଶାନ୍ତ ମଣ୍ଡଳ ପ୍ରମୁଖ ପୂଜା କାର୍ଯ୍ୟ ସମୟରେ ଉପସ୍ଥିତ ଥିଲେ। ବୟୋଜ୍ୟେଷ୍ଠ ନାଗରିକ ଭୀମସେନ ସାହୁ ଓ ପ୍ରବୀର କୁମାର ଲାହା ଉପସ୍ଥିତ ଥାଇ ପୂଜାର୍ଚ୍ଚନା ଯଥାରୀତି ଅନୁଷ୍ଠିତ ହୋଇଥିଲା। ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, KD news Odia.